ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନକୁ ନେଇ ସଂସଦରେ ଝଡ଼। ଛାତ୍ର ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ଛାତ୍ରଙ୍କ ଉପରେ ଲାଠିଚାର୍ଜ, ଶାହାଙ୍କୁ ଘେରିଲେ ରାହୁଲ। କଡ଼ା ଜବାବ ରଖିଲେ ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଛାତ୍ର ଆନ୍ଦୋଳନ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ଜେନ୍ଜି ଆନ୍ଦୋଳନକୁ ସମର୍ଥନ ଜଣାଇ ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିରୋଧୀ। ତେବେ ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ସମୟରେ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଉଠୁଛି ପଡୁଛି ସଂସଦ। ତେବେ 20 ଜୁଲାଇରେ ଦିଲ୍ଲୀରେ ବିକ୍ଷୋଭକାରୀମାନେ ଛାତ୍ରଙ୍କ ଉପରେ ଲାଠିଚାର୍ଜ ପ୍ରସଙ୍ଗରେ ବିରୋଧୀ ଦଳ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ରାହୁଲ ଗାନ୍ଧୀ ସିଧାସଳଖ ପ୍ରଶ୍ନ କରିଛନ୍ତି, ଛାତ୍ରମାନଙ୍କ ଉପରେ ମାଡ଼ ମାରିବା ଏବଂ ପେଲେଟ୍ ବନ୍ଧୁକ ଚଳାଇବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଗୃହମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। ଅନ୍ୟପଟେ ଏହି ଘଟଣା ଉପରେ ଆଲୋଚନା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ବୁଧବାର ସଂସଦରେ ବିତର୍କ ପାଇଁ ଏକ ପ୍ରସ୍ତାବ ଦେଇଥିଲେ ଏବଂ ଏହାପରେ ଏକ ବିସ୍ତୃତ ବିବୃତ୍ତି ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରବଳ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତେବେ ଗୃହରେ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ବକ୍ତବ୍ୟ ରଖି ଶାହ କହିଛନ୍ତି ଯେ ବିରୋଧୀ ଦଳ ଛାତ୍ରଙ୍କ ପ୍ରସଙ୍ଗରେ ବିତର୍କରୁ ଦୂରେଇ ଯାଇ ସଂସଦକୁ ଅଚଳ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଗୃହର ନିୟମ ଅନୁସାରେ ଆଲୋଚନା ହେବ। ବିରୋଧୀ ସେମାନଙ୍କ ସର୍ତ୍ତ ଲଦି ପାରିବେ ନାହିଁ। ବିରୋଧୀ ବ୍ୟବହାର କରୁଥିବା ଭାଗୋଡ଼ା ଏବଂ ଲପଟା ଭଳି ଶବ୍ଦକୁ ନେଇ କଡ଼ା ଆପତ୍ତି ଜଣାଇବା ସହ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିତର୍କ ପାଇଁ ସମୟ ଦେବା ସହ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଥିଲେ ଶାହ। ବିତର୍କ ପାଇଁ ଶାହଙ୍କ ଚ୍ୟାଲେଞ୍ଜର କିଛି ମିନିଟ୍ ମଧ୍ୟରେ ରାହୁଲ ଗାନ୍ଧୀ ଏହାକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଯୁବକମାନେ ଗୃହମନ୍ତ୍ରୀଙ୍କ କଥା ଶୁଣିବାକୁ ଚାହାନ୍ତି ନାହିଁ ଏବଂ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଅମିତ ଶାହଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ ପ୍ରଶ୍ନ କରିଛନ୍ତି ଯେ ଛାତ୍ରମାନଙ୍କୁ ଗୁଳି କରିବାକୁ କିଏ ନିର୍ଦ୍ଦେଶ ଦେଇଛି? ଯଦି ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଦୋଷୀ। ଯଦି ସେ ଦେଇନାହାନ୍ତି, ତେବେ ସେ ଅଯୋଗ୍ୟ। ଉଭୟ କ୍ଷେତ୍ରରେ ତାଙ୍କୁ ଇସ୍ତଫା ଦେବା ଉଚିତ। ସେ ଆହୁରି କହିଛନ୍ତି ଯେ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ ଏବଂ ସେମାନେ ଡରି ଯାଇଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ଶେଷ ହୋଇଛି ସତ, କିନ୍ତୁ ସଂସଦରେ ଏହି ଘଟଣାକୁ ନେଇ ବିରୋଧୀ ଓ ଶାସକଙ୍କ ମଧ୍ୟରେ ତୁମ୍ବିତୋଫାନ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।